ରେସିପି ତ କିଛି ଭଲ ଲାଗିଲାନି, ଆଉ ଯୋଉଟା ଏସ୍ପେଶାଲି ମୁଁ ମଗେଇଥିଲି ସେଟା ତ ଜମା ଟେଷ୍ଟ ହିଁ ଲାଗିଲାନି।
କାହିଁ ପାଟି କରିବି? କାହିଁ ମୋ ପାଇଁ ଏତେ, ମୋତେ ଏତେ ଭଲ ପାଇବା ଗୋଟେ ବନ୍ଧନରେ କାହିଁ ବାନ୍ଧି ଦଉଛ ଆଉ?
ଇଏ ବାହା ହବ, ମୁଁ ତାକୁ ଟିକେ ଗୋଡ଼ ମାରିଦଉଛି ହେଲା। ଗୋଡ଼ ମାରିଦେଲେ, ଯେମିତି ଗୋଡ଼ ମାରିଦେଲେ ମୋର ହେଇଯାଆନ୍ତି, ସେ ଗୋଡ଼ ମାରିଦେଲେ ସେ ବାହା ହବ। ବାହାଘର ହବ, ଭଲ ବର ଖୋଜା ହବ, ସ୍ଵୟମ୍ବର ଯଥାଶୀଘ୍ର ମାନେ ଆର ଆୟୋଜନ ବି ହବ ହେଲା। ହେଡଲାଇନ ଦବ, ସ୍ଵୟମ୍ବର ଆୟୋଜିତ ହବ ସୋନାଲିଙ୍କ ପାଇଁ।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଭିଆ ଓଡ଼ିଆ ବ୍ଲଗ୍ସକୁ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଇଗଲାଣି 10ଟା ଟାଇମ୍ ହେଇଗଲାଣି। ଆଉ ଏବେ ପୂଜା ସାରିକି ମୁଁ ଏବେ ବାହାରୁଛି ଗୋଟେ ଶୁଭ କାମ କରିବା ପାଇଁ। ତ ଆପଣଙ୍କ ପାଇଁ ସେଟା ସସ୍ପେନ୍ସ ଅଛି। ଆକ୍ଚୁଆଲି ଗୋଟେ ବଢ଼ିଆ ଶୁଭ କାମ ହେବାକୁ ଯାଉଛି, ଆଗକୁ ଆସୁଛି, ଗୋଟେ ବଢ଼ିଆ ଶୁଭ କାମ ଆଗକୁ ଆସୁଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି ଜଣଙ୍କର ଜାଇବଢ଼ି ଅନୁକୂଳ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର। ସେଠି ସବୁ ମାନେ ସବୁ ହେଇସାରିଲାଣି, ସବୁ ସମସ୍ତେ ଅର୍ଗାନାଇଜ୍ କରିସାରିଲେଣି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଜାଇବଢ଼ି ଅନୁକୂଳ ପାଇଁ। କାହା ବଢ଼ି ଯାଇ ଅନୁକୂଳ, କ'ଣ କ'ଣ ନାହିଁ, ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ତ let's go.
ସବୁ ଗୋଟି ଗୋଟି ଲାଗିଲା କେମିତି ଲାଗିବ?
ସେତିକି ହେଇଯିବନି କି?
ଏତିକି ବଢି ହବ, ଏତିକି ବିରି ହବ।
ଆରେ ଶୁଣ, ଏଇ ବଢିକି ସେ ଆର ବଢି ପକେଇଦବ ହେଲା, ମିଶେଇ
ସବୁ ଯାକ ରଗଡ଼ି ସେ ବହୁତ ବଡି ପକେଇଲେ।
ନାଇଁ ଯେ ଯେତିକି କରିବା
ଦିଟା ବଡ ବଡ ବଡି ହବ, ନିହାତି ସାତଟା ବଡି ହବ।
ଆସିଲା ପରେ
ମୋ ଦେହ ଭଲ ନାହିଁ।
ତୋ ଦେହ ଭଲ ଅଛି।
ମୋ ଆଡ଼କୁ ଛାଡ଼।
ଜେଲି ବାଲୁ।
ଓ ହତିଆର, ହତିଆର ଖୋଜୁଛି, ହତିଆର ଖୋଜୁଛି।
ଫ୍ରେଣ୍ଡସ୍, ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜାଇବଢ଼ି ଅନୁକୂଳ ହେଇଗଲା। ମାମା ସେଇଠି ଭିତରେ ବସିଛନ୍ତି, ଡିସ୍କସନ୍ କରୁଛନ୍ତି, ମାନେ ଯେଉଁ କାର୍ଯ୍ୟଟା ଆଗକୁ ଆସୁଛି ସେଇଥିପାଇଁ ସେ ବସିକି ଡିସ୍କସନ୍ କରୁଛନ୍ତି। ତ ଯେହେତୁ ମୋର ଆଜି ଶୁକ୍ରବାର, ତ ଚାଲନ୍ତୁ ଯିବା ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର ଚାଲନ୍ତୁ ଯାଇକି ଆସିବା। ବମିଖାଲ ପାଖରେ ଯେଉଁ ସନ୍ତୋଷୀ ମାଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା, ସେଇଠୁ ଯାଇକି ନମ କରିଦେଇକି ଆସିବା। ତାପରେ ଆସିଲେ ବହୁତ ସାରା କାମ ଅଛି, ତ let's go. So friends, ଆଉ ଫାଇନାଲି ଏବେ ପୂଜା ସରିଗଲା। ପୂଜା ସାରିକି ମୁଁ ବି ଖାଇବା ନେଇଗଲି। ତ ଚାଲନ୍ତୁ ଯିବା ଘରକୁ। ଯେଉଁ ରେଟ୍ରେ ଗରମ ହେଉଛି, ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଚାଲନ୍ତୁ ଯିବା ଘରକୁ, ଖାଇବା। ଆଉ ମୋତେ ଏତେ ଜୋରସେ ଭୋକ, ଏତେ ଜୋରସେ ଗରମ ଯେ ସାଙ୍ଗେ ସାଙ୍ଗେ ମୁଁ ସାର୍ଟଟା ଚେଞ୍ଜ କରି କେମିତି ନାଇଟ୍ଟା ପଳେଇବି, ଏକ୍ସଟ୍ରା ଲଗେଇକି ମୁଁ ତ ଖାଇବି ଆଗେ। ଖାଇସାରିଲା ପରେ ଏବେ ଚାଲନ୍ତୁ ଯିବା ଗୋଟେ ଆଡ଼େ, ଗୋଟେ ନୂଆ ପ୍ଲେସ୍କୁ ଆମେ ଯାଉଛୁ। ଆଉ ଆଜି ଆକ୍ଚୁଆଲି ଶୁଭ ଶୁଭ କାମ ହେଇ ଚାଲିଛି। ସୋ ଫ୍ରେଣ୍ଡସ୍, ସେଇଠି ଆମେ ତିନି ଜଣ ଏବେ ବାହାରି ଗଲୁ। କେଉଁଠିକି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। Let's go. So finally ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲୁ କାଗଦେ ମିନାରରେ। ତ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ମୋର, ଏଇଟା ଫର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଭିତର ମାହୋଲଟା କେମିତି କ'ଣ ଅଛି ଦେଖିବା। ଆଉ କୁଆଡ଼େ ଆସିଛେ ଆମେ? ତ ଏବେ ଆମେ ଗାଇସ୍ ପଳେଇ ଆସିଛୁ ଟିକେ ଲଞ୍ଚ କରିବା ପାଇଁ। ଯେହେତୁ ଦେଇର ଦେହ ଭଲ ନଥିଲା, 3-4 ଦିନ ହେଲା ସେ କିଛି ମାନେ ବାହାରକୁ ଯାଇନି ନା, ତା ମୁଣ୍ଡଟା ପୁରା ହ୍ୟାଙ୍ଗ ହେଇଯାଇଛି। ତ କାଲି ସେ ବାହାରିଥିଲା ଯିବା ପାଇଁ, କିନ୍ତୁ କାଲି ଯେହେତୁ ସାବିତ୍ରୀ ମୁଁ ଗଲି ମାମା ପାଖକୁ, ତ ଆସିପାରିନଥିଲୁ। ତ ସେଇଥିପାଇଁ ଏବେ ଆମେ ଆସି ପହଞ୍ଚି ଯାଇଛୁ କାକଦେ ମିନାରରେ, ଯେଉଁଟାକି ପାହାଡ଼ ପାଖରେ ଅଛି ରେଷ୍ଟୁରାଣ୍ଟଟା। ପୁରା ଗାଇସ୍, ଏ ଭିତରକୁ ଆସିଲେ ପୁରା ପଞ୍ଜାବୀ ଭାଇବ୍ସ ଆସିବ ଆପଣମାନଙ୍କୁ। ମୁଁ ପୁରା ଏଣ୍ଟାୟାର ଭାଇବ୍ସ ଆପଣଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟଟା ଅଛି। ଯେବେ ଆପଣ କିଏ ଏଠିକି ଆସିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। କିଏ ନ ଆସିଛନ୍ତି ତ ମୁଁ ଲୋକେସନଟା ଆପଣଙ୍କୁ ସେୟାର କରିଦେବି। ଆପଣ ନିହାତି ଥରଟେ ଆସିକି ଏଇଠି ଖାଇଦେଇକି ଯାଆନ୍ତୁ। ଟେଷ୍ଟଟା କ'ଣ କିଛି କ'ଣ ମୁଁ ତ ଜାଣିନି। ମ୍ୟାଡ଼ାମ୍ ଖାଇବେ? ମୋର ଆଜି ଶୁକ୍ରବାର, हम नहीं खाएंगे, ଡେଜର୍ଟ କ'ଣ ଖାଇଦେବି। ଏଇ ମ୍ୟାଡ଼ାମ୍ ବି ଖାଉଛନ୍ତି, ତ ସେ ଖାଇବ। ତ ଟେଷ୍ଟର ମାନେ ତାର ଫୁଡ଼ଟା କେମିତି କ'ଣ ଅଛି, ତା ରିଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଓଭରଅଲ୍ ଆମ୍ବିଏନ୍ସଟା ହିଁ ବହୁତ ଭଲ ଅଛି। क्या बोलना चाहते हो आप? तो ମେହେନ୍ଦି ଦେଖ, ଏପଟଟା ହେଇନି, ଏଇଟା ହେଇଛି, ଏପଟଟା ହେଇନି। ଏଇଟା ହବ, ରଜ ଆସୁଛି ନା ଖୁବ୍ ଶୀଘ୍ର, ତ ସେଇଥିପାଇଁ ହେଇନି। ଆଉ ଚାଲ ଖାଇକି ଯିବା। ଘରେ ଗଲେ ବହୁତ ସାରା କାମ ଅଛି। ଆଉ ଯେହେତୁ ଗୋଟେ ସ୍ପେଶାଲ୍ ଅକେଜନ୍ ଆସୁଛି, ବହୁତ ଦିନର ଅପେକ୍ଷା ଥିଲା ସେ ଅକେଜନ୍କୁ, ତ ଯେହେତୁ ସେ ଅକେଜନ୍ଟା ଆସିକି ପହଞ୍ଚିଛି, ଯାଇ ଅନୁକୂଳ ହେଇଗଲାଣି। ତ ଘରେ ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ପୁରା ଲିଷ୍ଟ ସବୁ ବାହାରିବ, ଲିଷ୍ଟ ବାହାରିବ। ତ ଘରେ ଗଲେ ଲିଷ୍ଟ ନୋଟିସ୍ ବି ହେବ, କାର୍ଡ଼ ବି ବଣ୍ଟା ହେବ। ତ ଘରେ ଗଲେ ବହୁତ ସାରା କାମ ଅଛି। ତ ଚାଲନ୍ତୁ ଶୀଘ୍ର ଖାଇଛୁ। ଆଉ ଗୋଟେ ଆମର ଇଭେଣ୍ଟ ବି ଆସିକି ପହଞ୍ଚିଛି, 3ଟା ବେଳକୁ ଆମର ଗୋଟେ ଇଭେଣ୍ଟ ବି ଅଛି, ଡେକୋରେସନ୍ ଇଭେଣ୍ଟ। ତ ସେଇ ଥିମ୍ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖିବାକୁ ଜମା ବି ଭୁଲିବେନି। Stay tuned.
ଶୁକ୍ରବାର ବୋଲି ସେ ଆଜି ଡିସାଇଡ଼୍ କରୁଛି କ'ଣ ଖାଇବ, କ'ଣ ଅର୍ଡ଼ର କରିବ।
ଆଜି ସବୁ ଜିନିଷ ମାନେ ବାଛି ବାଛି ଖାଇବାକୁ ଯିବା। କୋକୋନଟ୍ଟା ଡେଜର୍ଟରେ ମଗେଇଥିଲି, ସେଇଟା ନାହିଁ, ମନା କଲେ। ତ ଗାଜର ହାଲୁଆ ମଗେଇଥିଲି, ଗାଜର ହାଲୁଆ ମୁଁ ପଚାରିଛି ସେଥିରେ କିସମିସ୍ ପଡ଼ୁନି ତ, ନହେଲେ ଖାଇପାରିବି।
ତ ଆମର ପଳେଇ ଆସିଛି ଛାସ୍ ଆଉ ଜଲଜିରା। ଟେଷ୍ଟ କରିବା ଟିକେ ଚାସ୍ ଆଉ ଜଲଜିରା। ତୋର ପାଣି ଖାଉଛି।
ପୁରା ଡିନ୍ ଭାଇବ୍ସକୁ ଲାଇଟ୍ସକୁ ମାନେ ପୁରା ପଞ୍ଜାବୀ ଭାଇବ୍ସ ଆସୁଛି। ମାନେ ସେଇଟା ଦେଖନ୍ତୁ, ସେଟା ଟ୍ରକ୍ ଉପରେ ହେଇଛି, ବସିକି ଖାଇବେ।
ପ୍ଲେଟ୍ ଚୋବେଇବୁ ନା କ'ଣ?
ନା, ମୁଁ ଏଇଟା ପିଉଛି।
ପି।
ପିଇ ସାରିଲିଣି।
କେମିତି କଣ ଲାଗୁଛି?
କେମିତି ଲାଗିଲା କହ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ହଁ।
ବହୁତ ଟେଷ୍ଟି।
ତୋଟା କେମିତି ଲାଗୁଛି?
ମତେ ତ ଭଲ ଲାଗିଲା। ମୁଁ ପିଇନି ଆହୁରି, ଖାଇଲା ପରେ ପିଇବି ବୋଲି ରଖିଛି।
କହିକି ତୁ ପିଇଦେଲେ ଖାଇପାରୁନି ସେଇଥିପାଇଁ। ମୋ ସାଙ୍ଗମାନେ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଗାଜର କା ହଲୱା। କେମିତି କରିବ? ପ୍ରେସର କୁକର, ସେ ଯେଉଁ ପିକକ୍ର ପ୍ରେସର କୁକର ଆଡ଼ଭର୍ଟାଇଜ, ଯେଉଁ ଗାଜର କା ହଲୱା, ତ ସେଇଟା ଆମ୍ବିଏନ୍ସକୁ ଗାଜର ହଲୱା ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଲାଗୁଛି। Yummy. Cheers, guys.
ତୁ ପ୍ଲେଟ୍ ଖା, ତୁ ପ୍ଲେଟ୍ ଖା।
ମୋର ସରିଗଲାଣି, ଦେଖୁନୁ ତୁ, ତୋର ସରିନି ଦେଖ।
ମୁଁ ଜାଣିଛି ଗୋଟେ ଖାଇ ପିଇନି।
ମୋର ସରିଗଲାଣି, ଏତେ ଫାଷ୍ଟ।
ମଟନ କିମା ଥାଳି, ମଟନ କିମା ପରଟା ଥାଳି ଖା ଆଉ ଟେଷ୍ଟ କହ, ଖା।
Review, review.
Friends, finally ଦେଇର ପଳେଇ ଆସିଲା ନନଭେଜ ଥାଲି।
ଥାଳି, ନନଭେଜ ଥାଳି।
ନନଭେଜ ଥାଲି ବ୍ୟୁଟିଫୁଲ। ଏଟା କ'ଣ କଷ୍ଟାର୍ଡଟା ଦେଇଦେଇଛି ନା କ'ଣ?
ମୋ ଫେଭରେଟ୍ ଜିନିଷ ଦେଇଦେଇଛି, ଦେଖିନେଲେ କେମିତି।
That one.
ଏଇଟା ତ ଏଇଟା what is this?
ହଁ। ତାର ଫେଭରେଟ୍ ଜିନିଷ ଆକ୍ଚୁଆଲି ସୋୟାବିନ୍ ତାକୁ ମିଳିଯାଇଛି, ତ ସେ ଖାଇଛି। ମୋର ଗାଜର ହଲୱା ସରୁନି ଆକ୍ଚୁଆଲି।
ସୋ ଫ୍ରେଣ୍ଡସ୍, ଆଉ ଏଇଠି ମୁଁ ଆପଣ ଗାଜର ହଲୱା ମଗେଇଥିଲି, ଯେହେତୁ ମୁଁ ଖାଇବି କ'ଣ ଭେଜ୍ ଖାଇବି, ତ ଡେଜର୍ଟରେ ଗାଜର ହଲୱା ମଗେଇଥିଲି। ଆଉ ଏଠି ଦେଖିପାରୁଥିବେ କେତେ ଅଏଲି ସେଇଥିରୁ ବାହାରୁଛି, ମାନେ ପୁରା ପିଇ ଦେଇଛନ୍ତି ଗାଜର ହଲୱା। ଫାର୍ଷ୍ଟ ବାଇଟ୍ଟା ଆକ୍ଚୁଆଲି ଭଲ ଲାଗୁଥିଲା ମୋତେ, ୟମି ଲାଗୁଥିଲା, ବଟ୍ ଦେଖନ୍ତୁ ତାପରେ ତାପରେ କେତେ ଅଏଲି ସବୁ ବାହାରୁଛି।
ମତେ କିଛି ଭଲ ଲାଗୁନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଖାଇସାରିଲୁ ଆଉ ଆମର ବିଲ୍ ହେଲା 914 ଟଙ୍କାର ବିଲ୍ ହେଲା। ତମକୁ ଖାଇବା କେମିତି କ'ଣ ଲାଗିଲା?
ଅନେଷ୍ଟ ରିଭ୍ୟୁ ଦେବେ, କିଛି ଭଲ ଲାଗିଲାନି। ଆଉ ଯୋଉଟା ଏସ୍ପେଶାଲି ମୁଁ ମଗେଇଥିଲି ସେଟା ତ ଜମା ଟେଷ୍ଟ ହିଁ ଲାଗିଲାନି, କିଛି ବାସ୍ନା ବି ହେଲାନି ମୋତେ।
ମାନେ
ମୁଁ ଥୋଇଦେଲି।
ସେ ଥୋଇଦେଲେ, ସେ ଖାଇଲେନି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି କି ମୋର ଫାର୍ଷ୍ଟ ବାଇଟ୍ ଗାଜର ହଲୱାଟା ମୋତେ ଭଲ ଲାଗିଲା, ବଟ୍ ତାପରେ ଯେଉଁ ଦେଖିଲା ବେଳକୁ ପୁରା ଘିଅରେ ସେ ପୁରା ପୋତି ଦେଇଛନ୍ତି। ଗାଜର ହଲୱାରେ ଘିଅ ପଡ଼େ, ବଟ୍ ଏତେ କ୍ୱାଣ୍ଟିଟିର ପଡ଼େନି କି ତମକୁ ଯେମିତି ଦି ଆପଣ ସେଇ ଗାଜର ହଲୱାକୁ ମିନିମମ୍ 3 ଥର ଖାଇପାରିବେ। ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ 3-4 ଥର ଖାଇପାରିବେ। ଯେଉଁମାନଙ୍କୁ ମିଠା ଜମା ବି ପସନ୍ଦ ନୁହଁ, ସେମାନେ ହାର୍ଡ଼ଲି ଗୋଟେ କି ଦୁଇଟା ବାଇଟ୍ ନେବେ, ତାପରେ ଖାଇପାରିବେନି। ମାନେ ମୋତେ ଖାଇସାରିଲା ପରେ ପୁରା ଆକୁଜିଆ ଲାଗୁଛି, ଯେମିତି ଅବାଗିଆ ଲାଗେନି।
ମତେ ତ ବାନ୍ତି ଆସିଲା।
ଘିଅଟା ଅଧିକା ଖାଇଲେ କ'ଣ ଲାଗେ, କ'ଣ ସେଟା କ'ଣ ଫିଲ୍ ହେବ, ପେଟଟା କେମିତି କେମିତି ଲାଗେ, କେମିତି ଅବାଗିଆ ଲାଗିଲା। ତ ଏତେ ବାଟ ଆସିକି ଆମେ ପ୍ରାୟ ଏଇପଟେ ପାହାଳ ଗଲାବେଳେ ପ୍ରାୟ ଦେଖୁ କାକଦେ ମିନାର, କାକଦେ ମିନାର ପ୍ରାୟ ଦେଖୁ। କେବେ ଟାଇମ୍ ହେଉନଥିଲା ଆସିକି ବସିକି ଖାଇବା ପାଇଁ। ତ ଯେହେତୁ ଏଇଟା ଗୋଟେ ଭଲ ମୌକା ଥିଲା, ତ ଆମେ ଆସିକି ବସିକି ଖାଇଲୁ। ଭିତର ଆମ୍ବିଏନ୍ସଟା ଭଲ ଅଛି, ପୁରା ଆପଣଙ୍କୁ ପଞ୍ଜାବୀ ଫିଲ୍ ଆସିବ କି ଯେମିତି ପଞ୍ଜାବୀ ମାନେ ଯେମିତି ବସିକି ଖାଆନ୍ତି। ପୁରା ଡିମ୍ ଲାଇଟ୍, ଭିତରେ ଆମ୍ବିଏନ୍ସଟା ପୁରା ଡିମ୍ ଲାଇଟ୍ ଅଛି, ବସିକି ଆମେ ଆରାମସେ ଖାଇବୁ। ଗୋଟେ ଟ୍ରକ୍ ଖାଇବା କିଛି ବି ଟେଷ୍ଟ ନାହିଁ।
କିନ୍ତୁ ଖାଇବା କିଛି ଟେଷ୍ଟ କିଛି ବି ନୁହଁ।
ସେଟା ଯୋଉ ଜଲଜିରା ଗୋଟେ ତମେ ମଗେଇଥିଲ ସେଟା
ସେଇଟା ଟିକେ ଭଲ ଲାଗିଲା, ମାନେ କୋଲ୍ଡ ଡ୍ରିଙ୍କସ୍ ସବୁ ଭଲ ଲାଗୁଛି।
ହଁ, ମାନେ ଡ୍ରିଙ୍କସ୍ ଉପରେ ଆପଣ ଯାହା ନେବେ ଭଲ ଅଛି, କିନ୍ତୁ ଯଦି ଆପଣ ଷ୍ଟାର୍ଟର ବଗେରା ଖାଇବେ ଦେନ୍ ଭଲ ଅଛି। କିନ୍ତୁ ଯଦି ମେନ୍ କୋର୍ସ ବଗେରା ଖାଉଛନ୍ତି ଦେନ୍ ଆମ ରିଭ୍ୟୁ କି ଆପଣମାନେ ଟ୍ରାଏ କରନ୍ତୁ ମଟନ୍ କି
ପ୍ଲିଜ୍ ଟ୍ରାଏ କରିବେନି ଯୋଉ ମଟନ କିମା ରୁଟିଟା, କେବେ ବି ନୁହଁ। Waste of money, nothing.
Waste of money. ଆଉ ଏତେ ଖରାରେ ଆମେ ତିନି ଜଣ ଯାକ ଯୋଉ ଉଡ଼ିକି ଆସିଛୁ, ଭୋକଟା ମରିଗଲା ଆକ୍ଚୁଆଲି।
ଆଉ ଆସିବେନି।
ଆଉ ଛୋଟି ଆସିବେନି। ୟାର ଆଉ ଗୋଟେ ବ୍ରାଞ୍ଚ ଖୋଲିଛି କୋଉଠି?
Embassy side.
Embassy ସାଇଡ଼୍ରେ ଆଉ ଗୋଟେ ଖୋଲୁଛି। ଆମେ ଆକ୍ଚୁଆଲି ସେଇଠି ଛୋଟି କହୁଥିଲେ ଯିବା ପାଇଁ, ବଟ୍ ଏଇଟା ଯେହେତୁ ବହୁତ ପୁରୁଣା, ଏଇଟା ଯେହେତୁ ଫାର୍ଷ୍ଟ ଖୋଲିଥିଲା, ତ ଆମେ ଭାବିଲୁ ଆମେ ଏଇଠିକି ଆସିବୁ। କ'ଣ ପାଇଁ କି ପ୍ରାୟ ଏଇପଟ ରାସ୍ତାରେ ଗଲାବେଳେ ପ୍ରାୟ ପଡ଼େ, ବଟ୍ ଆମେ କରି ମାନେ ଆସିପାରୁନା ଟାଇମ୍ ଦେଖିକି। ଚାଲନ୍ତୁ ଯିବା ଘରକୁ।
ଘରୁ।
ଆମର ଆଉ ଗୋଟେ ଇଭେଣ୍ଟ ବି ଅଛି, ସେଠିକି ପୁଣି ଯିବାର ଅଛି।
Let's go, late ନ କରିକି। ଅନେଷ୍ଟ ରିଭ୍ୟୁ ଆମେ ଏଇଟା ଆପଣମାନଙ୍କୁ ଦେବୁ। ଯେଉଁମାନେ ଖାଇଛନ୍ତି, ଭଲ ତାଙ୍କୁ ଲାଗିଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଡ୍ରିଙ୍କସ୍ ବଗେରା
ପାର୍ସଲ ନେଇକି ଯାଉଛି ଘରେ।
ଡ୍ରିଙ୍କସ୍ ବଗେରା ପିଇ ଦେଇକି ଯାଆନ୍ତୁ, ମେନ୍ କୋର୍ସ ଟ୍ରାଏ କରନ୍ତୁ। ଚାଲନ୍ତୁ। ଖରା, ଇଏ ହେଉଛି ଖରାର କମାଲ। The taste thunder Thums Up. So friends, ଆଉ ଛୋଟିକି ଆମେ ଡ୍ରପ୍ କରିକି ଏବେ ଦେଇର ମୋର ପଳେଇ ଆସିଲୁ। ଯେଉଁ ଆମ କାମ ଅଛି, ଇଭେଣ୍ଟ ଅଛି, ତ ସେଇଥିପାଇଁ ବେଲୁନ୍ସ ନେବା ପାଇଁ। ତ ବେଲୁନ୍ ନେଇକି ଚାଲନ୍ତୁ ଯିବା। ଆଉ ଇଭେଣ୍ଟର ଥିମ୍ଟା କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଠାତ୍ କିନା ୱେଦର ଚେଞ୍ଜ ହେଲା ଆଉ ଗରମ ପାଗରୁ ଆଟଲିଷ୍ଟ ଟିକେ ରାହତ ମିଳିଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲୁ। ତ କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ହେବ କରୁଛନ୍ତି। ଥିମ୍ କ'ଣ କେମିତି ହେଉଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। Stay tuned.
Show friends, final ଦେଖିପାରୁଥିବେ ହାଫ୍ ଆଣ୍ଡ ହାଫ୍ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଅଳ୍ପ ବାକି ଅଛି। ଆଉ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଡେକୋରେସନ୍ ସରିଗଲା। ଆପଣମାନେ ଦେଖିଲେ ଡିଜାଇନ୍ କେମିତି କ'ଣ ଥିଲା କ'ଣ ନାହିଁ। ଆପଣ ଯଦି ଏ ଡେକୋରେସନ୍ଟି ଭଲ ଲାଗିଛି, ଦେନ୍ ମୋତେ ପିନ୍ କରିବେ। ୟାର ଟୋଟାଲ୍ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଯିବା, ନେକ୍ସଟ କୁଆଡ଼େ ଯିବା, କ'ଣ କରିବା, ସବୁ ଆପଣଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଆଉ ଟିକେ ଇଚ୍ଛା ହେଲା ଟି ଲୋଗିସ୍ ଯିବା ପାଇଁ। ସମର ସ୍ପେଶାଲ୍ ସେଠି ସବୁ ଅଛି। ତ ଚାଲନ୍ତୁ, ଦେଇର ଇଚ୍ଛା ହେଲା ଟିକେ କଞ୍ଚା ଆମ୍ କ୍ରସ୍ ପିଇବା ପାଇଁ। ଆଉ ମୋର ତ ଶୁକ୍ରବାର, ମୁଁ କ'ଣ ମୁଁ ଚାଏ ପିଇବି।
ହୁଁ।
ଜେଲୁ କାଇ? ଆ ଜେଲୁ ଆ। ଆମେ ଗେଟ୍ ଖୋଲିଦବୁ ମାନେ ତାକୁ ଜଣା ପଡ଼ିଯିବ, ସେ ନିହାତି ଭୁକିବ। ସେ ବନ୍ଦ ହେଇକି ଅଛି ସେଥିର ଭିତରୁ। ଜେଲୁ ଆ, ଆ ଜେଲୁ, ଜେଲୁ ଆ। ଦେଖିବେ ନା, ଖୋଲିଦେବି ମାନେ ସେ କେମିତି ଉତ୍ପାତ ହବ। ସେ ନିଜେ ଖୋଲୁଛି। ଜେଲୁ, ଜେଲୁ। So a very good evening to all of you guys. ଆଉ ଏବେ ଟାଇମ୍ ହେଇଗଲାଣି 7:30। ତ ଆମେ ଏବେ ଘରକୁ ଆସିକି, ଇଭେଣ୍ଟ ସାରିକି ଘରକୁ ଆସିକି ମୁଁ ରେଡ଼ି ହେଇଗଲିଣି। ମୁଁ ଗେଟଅପ୍ ଦେଖି ତ ଆପଣ ଜାଣିପାରୁଥିବେ, ମୁଁ ପୁରା ରେଡ଼ି ରାଡ଼ି ହେଇଗଲିଣି। କୁଆଡ଼େ ଯିବା ପାଇଁ ନା ରିଙ୍କୁ ଭାଇଙ୍କ ପାଖକୁ ଯିବା ପାଇଁ। ତାଙ୍କ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ଆଜି ତାଙ୍କର ଭୋଜି ଅଛି, ତ ଆମେ ଏବେ ସେଠିକି ଯିବୁ। ମାମା ଆସିନାହାନ୍ତି, ମାମା ଯାଇଛନ୍ତି ମିଟିଂ, ତ ସିଏ ଆସିକି ବାହାରିବେ। ତା ପୂର୍ବରୁ ମୁଁ ରେଡ଼ି ରେଡ଼ି ହେଇଗଲିଣି। ଆଉ ଗୋଟେ କଥା, ଆଜି ମୋର ଶୁକ୍ରବାର। ଜଣଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। Thank you ଦିଦି, ଶାଲିନୀ ଦିଦି, thank you so much କି ଆଉ ମୋର ଏବେ ତ ପ୍ରାୟ 4ଟା ଶୁକ୍ରବାର ସେ ମୋ ପାଇଁ ଖାଇବା, ତାଙ୍କୁ ଯେବେ ବି ଆମେ ଯାଉଛୁ ତ ଘରେ ବି ମୋ ପାଇଁ ସେ ଖାଇବା କରୁଛନ୍ତି, ନ ବି ଯାଉଛି ତ ସେ ମୋ ପାଇଁ ସ୍ୱିଗିରେ ଖାଇବା ପଠେଇ ଦେଉଛନ୍ତି। ଆଉ ଗୋଟେ କଥା କି ସେ ଶୁକ୍ରବାର ମାନେ ଖାସ୍ କରିକି ମୋ ପାଇଁ, ମାନେ ଏତେ ତାଙ୍କର ଭଲ ପାଇବା ମୁଁ ଆଉ କ'ଣ କହିବି। ଖାସ୍ କରିକି ମୋ ପାଇଁ ସେ ଗ୍ୟାସ୍ ଫ୍ୟାସ୍ ପୋଛିକି, ମାନେ ତାଙ୍କର ସକାଳେ ଆଇଁଷ ହେଇଥିବ ନିହାତି, ଶୁକ୍ରବାର ତାଙ୍କ ସକାଳେ ଆଇଁଷ ହେଇଥିବ। ସେ ଅଣ୍ଡା ଖାଆନ୍ତି, ତ ଅଣ୍ଡା ଫେଭରେଟ୍, ସେ ଜଣେ ଅଣ୍ଡା ଅଣ୍ଡୁ ଲଭର। ତ।
ସେ ସକାଳୁ ତାଙ୍କର ବ୍ରେକଫାଷ୍ଟ କରିଥିବେ, ତାପରେ ଲଞ୍ଚ ବି ସେ ତାଙ୍କର କରିଥିବେ, କିନ୍ତୁ ଖାସ୍ କରିକି ମୋ ପାଇଁ ସେ ତାଙ୍କର ଗ୍ୟାସ୍ ଫ୍ୟାସ୍ ପୋଛିକି, ଆଣ୍ଟିଙ୍କୁ ବି thank you so much, gas ଫ୍ୟାସ୍ ପୋଛିକି ସବୁ ପୋଛାପୋଛି କରିକି, ଶୁକ୍ରବାର ମୁଁ ଯେମିତି ଜାଣିଲେ କି ମୁଁ ସନ୍ତୋଷୀ ମାଆଙ୍କୁ ଓଷା କରୁଛି, ତ ସେ ପୁରା ଗ୍ୟାସ୍ ଫ୍ୟାସ୍ ପୋଛିକି ଖଟା ହେରିକା ନ ପକେଇକି ସେ ମୋତେ, ଆଜି ଯେହେତୁ ମୁଁ ଯାଇପାରିଲିନି, ସେ ମୋ ପାଇଁ ଦେଖନ୍ତୁ ସ୍ୱିଗିରେ ପାର୍ସଲ ପଠେଇଛନ୍ତି। ମୁଁ କହିଲି କାହିଁ ବେକାର ବ୍ୟସ୍ତ ହେବେ, ମୁଁ ମନ୍ଦିରରୁ ଯାଇକି ନେଇ ଆସିବି ଖାଇବା। କିନ୍ତୁ ସେ କହିଲେ ନା ନା, ଜମା ବି ନୁହଁ, ଆଉ ବ୍ୟସ୍ତ କ'ଣ, ଏବେ ସେଦିନଠୁ ତ ମୁଁ କହିଛି ଶୁକ୍ରବାର ତମର ସବୁ ଶୁକ୍ରବାର ଆମ ଘରେ ହିଁ ପାଳନ ହେବ। ତ thank you ଦିଦି, ଶାଲିନୀ ଦିଦି, ଆଉ thank you aunty. ଆଉ ତାଙ୍କ ଖାଇବା ଏତେ ଟେଷ୍ଟି, ଏତେ ଟେଷ୍ଟି, ମନ୍ଦିର ଖାଇବା ବି ଆପଣ ଭୁଲିଯିବେ ଯଦି ତାଙ୍କ ହାତରୁ ଥଟେ ଖାଇବେ। ଜାଣିପାରିଲେ ତ ଶାଲିନୀ ଦିଦି କିଏ? ଓଭନ୍ କୁଇନ୍ ଦିଦି, ଯିଏ କେକ୍ ପଠାନ୍ତି। ତାଙ୍କ କେକ୍ ଯେମିତି ଟେଷ୍ଟି, ତାଙ୍କର ସବୁ ଡିସେସ୍ ସେମିତି ଟେଷ୍ଟି, ପୁରା ୟମି ୟମି। ତ ଆଜି ଆମେ ଯାଇପାରିଲୁନି ବୋଲି ସେ ମୋ ପାଇଁ ଖାଇବା ପଠେଇଛନ୍ତି, ଆଉ ଦେଇର ଦେହ ଖରାପ ଜାଣିକି ସେ ତାଙ୍କ ପାଇଁ ପେଷ୍ଟ୍ରି ପଠେଇଛନ୍ତି। So kind of you, thank you so much. ହଉ ଚାଲନ୍ତୁ ଯିବା ବାହାରିକି। ଆଉ ମୁଁ କେବେ ଗଲେ ତାଙ୍କ ପାଖକୁ, ଏବେ ତ କାମ ଅଛି, କେବେ ମୁଁ ତାଙ୍କ ପାଖକୁ ଗଲେ ମୁଁ ତାଙ୍କୁ କ'ଣ କହିବି, ଆଉ ସେ କାହିଁ ପାଟି କରିବି, କାହିଁ ମୋ ପାଇଁ ଏତେ ମୋତେ ଏତେ ଭଲ ପାଇବା ଗୋଟେ ବନ୍ଧନରେ କାହିଁ ବାନ୍ଧି ଦେଉଛ। ଆଉ ଚାଲନ୍ତୁ ଯିବା ବାହାରିକି ରେଡ଼ି ହେଇକି, ମାମା ଆସିଲେ ତାଙ୍କୁ ବାହାର କରିବା। ଆଉ କି ଗରମ ତ ଦେଖିପାରୁଥିବେ, ମୋ ଝାଳ ପୁରା ଗମ ଗମ ବୋହି ସାରିଲାଣି। Let's go. ଦେଇ ପାଇଁ ପେଷ୍ଟ୍ରି कैसा है?
ୟମ୍ମି।
ମାନେ ଆକୁ ଦେଖିକି ମୋ ଭୋକ ସମ୍ଭାଳି ହେଲାନି। ଯିବା ପୂର୍ବରୁ ମୁଁ ଆଗେ ଖାଇଦିଏ, ତାପରେ ଯିବି। ମୁଁ କହୁ କହୁ ପାଟିରୁ ପାଣି ବି ପଳେଇ ଆସିଲାଣି। ମୋ ଫେଭରେଟ୍ ଜିନିଷ ବି ଦେଇଛନ୍ତି କ୍ଷୀରି। କ୍ଷୀରି ମାନେ ମୋର ୱିକନେସ୍। ଆପଣମାନେ ମୋତେ ଖାଇବାକୁ ଦେଇଦିଅନ୍ତୁ, ଲାଷ୍ଟକୁ ଯଦି କ୍ଷୀରି ବି ଦେବେ ମୁଁ କ୍ଷୀରି ଖାଇଦେବି, ପେଟ ଫୁଲ୍ ଥାଉ। କ୍ଷୀରି ହେଉଛି ମୋ ୱିକନେସ୍।
ପୁରୀ କ୍ଷୀରି ଡାଲମା ବୋଧେ।
ପୁରୀ କ୍ଷୀରି ଡାଲମା।
ଡାଲମାଟା ପୁରା ପୁରୀ ତ ୟମ୍ମି।
ହ୍ୟାଲୋ।
ହଁ, ଡାଲମା ବା।
ଡାଲମା।
ହଁ, ଡାଲମା।
ମଟର ଆଳୁ ତରକାରୀ, not ଡାଲମା।
ଏତେ ବଢ଼ିଆ ବାସ୍ନା ହେଉଛି। ଖାସ୍ ଏତିକି ରୋଷେଇ ତତେ ଆସିଥାନ୍ତା।
ଡେଲିକା ମୋତେ ଯଦି ସେତିକି ଆସନ୍ତା, ମୁଁ ଡେଲିକା ଯଦି ଦିଦିଙ୍କୁ ଡାକିକି ଖୁଆନ୍ତି ଘରେ ବସିକି। ସେ ଯେତିକି ଆମକୁ ମାନେ ଯେତିକି ସେ ମୋତେ କ'ଣ କହିଲେ ଗୋଟେ ଖାଇବା ଦେଇଦେଇ ଖାଇବାରୁନି ଯେଉଁ କୁହନ୍ତିନି, ମୁଁ ତାଙ୍କ ଘରେ ଖାଇକି ଗୋଟେ ଫୁଡି ହେଇଗଲିଣି। ମୁଁ ଆକ୍ଚୁଆଲି ଏତେ ଫୁଡି ନଥିଲି, କିନ୍ତୁ ତାଙ୍କ ଘରକୁ ଯାଇ ଖାଇ ଖାଇ ମୁଁ ପୁରା ଫୁଡି ହେଇଗଲିଣି।
ଆମେ ନଗଲେ ବି ସେ ଆମ ପାଇଁ ଖାଇବା ପଠେଇ
ନ ଗଲେ ବି ସେ ପଠେଇ ଦଉଛନ୍ତି ଖାଇବା, ମାନେ କ'ଣ?
କିନ୍ତୁ ଆମେ ଦିନ ଡାକିକି ଖାଇବାକୁ ଦେଇପାରୁନୁ।
ନା। ସେ ଆସିବେ।
ଗୋଟେ ନିରୁ ବନେଇବ, ସେ ଆସିବେ ଆଉ ନିରୁ ହାତରୁ ଖାଇବା ପାଇଁ।
ଯେବେ ମୁଁ ବନେଇବି ସେବେ ଡାକିବି ତମକୁ, ପକ୍କା ଡାକିବି। ତାପରେ ଟେଷ୍ଟ କରି କହିବ, ଶୁଣ, ଅନେଷ୍ଟ ରିଭ୍ୟୁ ଦବ, ମିଛ କହିବନି, ମନ ଜାଣିବା ପାଇଁ ମିଛ କହିବନି କି ନାଇଁ ଭଲ ହେଇଛି ବୋଲି, ଅନେଷ୍ଟ ରିଭ୍ୟୁ ଦବ।
ଯେତିକି ସେ ଖାଇଲାଣି ତମଠୁ, ନିଜେ ଲାଷ୍ଟ ନିଜେ ବନେଇକି ଦବ।
ପୁରା ୟମି ଖାଇବା, ଚାଲନ୍ତୁ ଖାଇଦେବା ଫାର୍ଷ୍ଟ। Thank you ଦିଦି।
ଆସିକି ଏବେ ଗଲେ। ଖାଇବା ତୋ ଖାଇବା, ବାପା ଖାଇବା, ମୁଁ ଚାଲିଲି।
ଇଏ ବାହା ହବ, ମୁଁ ତାକୁ ଟିକେ ଗୋଡ଼ ମାରିଦଉଛି ହେଲା। ଗୋଡ଼ ମାରିଦେଲେ ଯେମିତି ଗୋଡ଼ ମାରିଦେଲେ ଗୋଡ଼ ହେଇଯାଆନ୍ତି, ସେମିତି ଗୋଡ଼ ମାରିଦେଲେ ସେ ନେକ୍ସଟ ଇୟର ବାହା ହବ ହେଲା। ଆଣ୍ଟି ଖୁସି ତ? ଆଣ୍ଟି ଖୁସି ଭାଇ, ମୁଁ ଖୁସି। ବାହା କରୁଛନ୍ତି। ମୁଁ କହିଲି ଆରେ ସୋନାଲି ବାହା ସାହା କରନି। ମୁଁ ଆଣ୍ଟି କହୁଛି, ମୁଁ କହିଲି ବାହା ସାହା କରନି ଆଉ ସୋନାଲି
ଆଉ ଜ୍ୱାଇଁ ପୁଅ ଗୋଟେ ପୁଅ ଆସିବ, ଖୁସି ହେବିନି?
ସେ ମୁଁ କହିଲି ବାହା କରନ୍ତୁନି ଆଣ୍ଟି, ମୁଁ ପୁରା ମୋ କାମ ଦାମ କରିପାରୁନି। ସେ କହିଲେ ନା, ମୋ ଝିଅ ବାହା ହବା ଦରକାର। ତେଣୁ ଆଣ୍ଟି ହିଁ ଖୁସି, ବୁଝିପାରୁଛୁ ନା? ନା, ସୋନାଲି ବାହାଘର ହବ, ଭଲ ବର ଖୋଜା ହବ, ସ୍ଵୟମ୍ବର ଯଥାଶୀଘ୍ର ମାନେ ଆର ଆୟୋଜନ ବି ହବ ହେଲା। ହେଡଲାଇନ ଦବ, ସ୍ଵୟମ୍ବର ଆୟୋଜିତ ହବ ସୋନାଲିଙ୍କ ପାଇଁ।
ବୁନ୍ଦିଆ।
ମୁଣ୍ଡିଆ।
ନୂଆ ଭାଉଜ ଆଜି ଲୁଚିକି ଅଛନ୍ତି।
ନୂଆ ନମସ୍କାର। ଦେଇ ଆମର ଏଇଠି ଖାଉଛନ୍ତି ଖାଇବା। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଦେଖିଲେ ଆଉ ଆଜିର ଭିଡ଼ିଓଟି କ'ଣ ଥିଲା କ'ଣ ନାହିଁ। ତ ଏବେ ଆମେ ଖା ଲିଏ, ପେଟ ପୁରା ଫୁଲ୍, ଆଉ ହଲି ହେଉନି କି ଚୁଲି ହେଉନି। ତ ଚାଲନ୍ତୁ ଯିବା ଘରକୁ। ଏଇଠି ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋ ଦେଇର ଛିଙ୍କଟା ପଇଲା। ଗଡ୍ ବ୍ଲେସ୍ you ଦେଇ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ thank you so much. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ତ thanks for watching. Love you all guys, keep supporting me. Tata, bye, good night. ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।